ହ୍ୟାଲୋ, ଆଜି ହେଲା ବ୍ଲଗର ଡେ 46। ଟାଇମ୍ ହେଲାଣି 10ଟା। ଆମେ ଚାଲିଲୁ ଏବେ କଲେଜ। ମୋ ସାଙ୍ଗେ ଆଜି ବାଟା ଯାଉଛି। ହିନ୍ଦୀରେ ବି ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ କରୁଛି, କାରଣ ମୋର ଏଇ ଟାଇମ୍ ହେଉନଥିଲା, ଟିକେ କରୁନଥିଲି। ଚାଲ ଦେଖିବା କଲେଜରେ କ'ଣ କ'ଣ ହେଉଛି ଆଜି। କଲେଜରେ ପହଞ୍ଚିଲା ପରେ ଦେଖିଲୁ ଯେ ଆମ ସାଙ୍ଗମାନେ ଆସିଲେ। ତା ଭିତରୁ ଗୋଟେ ନାଚି ନାଚି ଆସୁଛି। ତାପରେ ଆମେ ପଳେଇଲୁ ଟିକେ କମନ୍ ରୁମ୍ ଆଡ଼େ। କମନ୍ ରୁମ୍ ପହଞ୍ଚିଲା ପରେ ମୁଁ ଟିକେ ସ୍କ୍ରିପ୍ଟଟା ପଢ଼ୁଥିଲି। ମୁଁ ତ ନଥିଲି ଲେଖିଲା ବେଳକୁ, ଏମାନେ ଲେଖିଥିଲେ। ତାପରେ ଦେଖିଲା ବେଳକୁ ଆଉ ପିଲା ତ କେହି ଆଇନାହାନ୍ତି, କମ୍ ପିଲା ଆସିଛନ୍ତି।
ଚାଲ ଭାଇ।
ଜଷ୍ଟ 20 ନମ୍ବର କ୍ଲାସ୍କୁ ଆସିଥିଲୁ ଯେ ଦେଖିଲୁ ସବୁ ପିଲା କ୍ରିକେଟ୍ ଦେଖୁଛନ୍ତି। ଆମେ ଦେଖୁଥିଲୁ ଯେ ଦେଖିଲା ହାତରେ ଆମ ଆଉ ଗୋଟେ ସାଙ୍ଗଟେ ତାର ଆଇଡେଣ୍ଟି କାର୍ଡ଼ ଧରିନା ଆସିଲା ଏବେ।
ତାରି କ'ଣ ହବ?
ମୁଁ ବି ମୋ ଆଇଡେଣ୍ଟି କାର୍ଡ଼ ଏବେ ଆଣିଲି। ଚାଲୁ ଏବେ ଘରକୁ। କେହି ତ ନାହିଁ, ସବୁ ତ ଗଲେଣି। ଆଉ ଏବେ ତ ଟାଇମ୍ ହେଲାଣି 5:30। ଆମେ ଆଇଥିଲୁ ଟିକେ ବାହାରକୁ ବୁଲି, ନଦୀ ଆଡ଼େ ଟିକେ ଯାଇଥିଲୁ। ଆଉ କେତେ ଲୋକ ନାହାନ୍ତି, ହେଲେ ବି ଗୋଟେ ଦୁଇଟା ଲୋକ ଅଛନ୍ତି। ମୁଁ ତ ବୋର୍ ହେଉଥିଲି, ଫିଲ୍ମ ଦେଖୁଥିଲି ଏଇଠି ଓଜି। ଆଉ ଏମାନେ ତ କ'ଣ ଗୋଟେ କଥାବାର୍ତ୍ତା ଗୋଟେ ହେଉଥିଲେ। ଆଉ ମର୍ଣ୍ଣିଂ ଭ୍ୟୁ ତ ଏମିତି ଦେଖାଯାଉଛି ଏଇଠି, ବଟ୍ ରାତି ଭ୍ୟୁଟା ଟିକେ ଭଲ ଦେଖାଯାଉଛି। ଏଇଠି ତ ରାଜବାଟୀ ବି ଭଲସେ ଦେଖାଯାଉଛି। ମୋ ଫୋନ୍ ତ S25 Ultra ନୁହେଁ ଯେ 100x zoom କରିବି। ତାପରେ ରାଜବାଟୀ ଦେଖି ସାରିଲା ପରେ ଆମେ ବି ଚାଲିଲୁ ଏଇଠୁ। ରାତି ବି ହେଲାଣି ବହୁତ।
Hello guys, welcome to ଆମର ଅନ୍ଧାରିଆ ଭ୍ଲଗ।
ଲାଇଟ୍ ମୋର ମୁହଁରେ ପଡୁଛି, ମୁଁ ଆଉ ତଳକୁ ଦେଖିପାରୁନି। ଏବେ ମଙ୍କି ବ୍ରୋ ଆମର ଗାଡ଼ି ଚଲେଇବେ। ଆମେ ତ ଗାଡ଼ି ଚଲେଇବୁନି, ସେ ଚଲେଇବେ। ଏଇଟା ଦେଖିପାରୁଥିବେ ଆମ ସାଙ୍ଗର ଗୋଟେ ଫୋନ୍ଟା, ଭିଭୋର ସେ ନାଇଁ, ଭିଭୋ ତ ହଁ। ୱାନ୍ ପ୍ଲସ୍ ଛାଡ଼ିଲା ପରେ ଏବେ ଭିଭୋ ଫୋନ୍ରେ ଏଇ ଲାଇନ୍ଟା ପଡ଼ିଲାଣି, କିନ୍ତୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି। କିଛି କରିହେବନି, ପଇସା ଲସ୍। ଫୋନ୍ଟାକୁ ସ୍ପିଡ଼ରେ ସ୍ଲାଇଡ୍ ଅପ୍ କଲେ ବି ଭଲ ଗ୍ରାଫିକ୍ସ ହେଉଛି ଏଠିରେ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।